ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ବିଶେଷ କରି ପ୍ରଥମ ବ୍ରିଟେନ ଫେରନ୍ତା ସଂକ୍ରମିତ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକ ତତ୍ପର ହୋଇଛି। ନୂଆ ଭୂତାଣୁର ସଂକ୍ରମଣ କ୍ଷମତା ଏବଂ ଏହାର ପ୍ରଭାବ ଅନୁଶୀଳନ ଉପରେ ଗୁରୁତ୍ୱ ଦିଆଯିବା ସହିତ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ବ୍ରିଟେନ ଫେରନ୍ତାଙ୍କ ଜିନ୍ ଅନୁଶୀଳନ ଉପରେ ଫୋକସ୍ ରହିବ ବୋଲି ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି। ମୋଟ ଉପରେ ପୁଣି ଥରେ ପୂର୍ବଭଳି କୋଭିଡ ନିୟମ ମାନିବା ଉପରେ ଗୁରୁତ୍ୱ ଦିଆଯିବା ଉପରେ ମତ ରଖିଛନ୍ତି ବିଶେଷଜ୍ଞ। ଏବେ କୋଭିଡକୁ ନେଇ ଆତଙ୍କିତ ହେବାର ସମୟ ନୁହେଁ, ବରଂ ଅଧିକ ସଚେତନ ହେବା ଜରୁରୀ। କୋଭିଡ ନିୟମକୁ ପୂର୍ବଭଳି ସମସ୍ତେ ପ୍ରାଥମିକତା ଦେବାର ଆବଶ୍ୟକତା ଅଛି। ତାହେଲେ ହିଁ କୋଭିଡର ନୂଆ ଷ୍ଟ୍ରେନ୍ ଉପରେ ଆମେ ସଫଳତା ପାଇବା। ସଦ୍ୟ ବ୍ରିଟେନ ଫେରନ୍ତାଙ୍କୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଡିଏମ୍ଇଟି ମୁଖ୍ୟ ସିବିକେ ମହାନ୍ତି। ସେ କହିଛନ୍ତି, ଏବେ ସଚେତନ ରହିବା ଜରୁରୀ। କୋଭିଡ ମୁକାବିଲା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ। ବ୍ରିଟେନ ଫେରନ୍ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ନୂଆ ଷ୍ଟ୍ରେନ୍ କି ପୁରୁଣା ଷ୍ଟ୍ରେନ୍ ଅନୁଧ୍ୟାନ ଚାଲିଛି। ବର୍ତ୍ତମାନ ଦ୍ୱିତୀୟ ଲହରୀର ଆଶଙ୍କା ଉପୁଜି ନାହିଁ। ସ୍ଥିତିକୁ ଦେଖି ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସେହିଭଳି ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ମତରେ ବ୍ରିଟେନ ଫେରନ୍ତା ଆକ୍ରାନ୍ତଙ୍କ ଜିନ୍ ଅନୁଶୀଳନ ହେବ। ବ୍ରିଟେନରୁ ଫେରିବା ପରେ ଯଦି କୌଣସି ବ୍ୟକ୍ତି ପଜିଟିଭ୍ ହୋଇଥିବେ, ତାଙ୍କର ଜିନ୍ ସିକ୍ୱେନ୍ସି କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଚିହ୍ନଟ କରିଛନ୍ତି। ବ୍ରିଟେନର ନୂଆ ଷ୍ଟ୍ରେନ୍ ପଜିଟିଭ୍ ବ୍ୟକ୍ତିଙ୍କ ଦେହରେ ଅଛି ନା ନାହିଁ, ସେ ନେଇ ଅନୁଶୀଳନ କରାଯିବ। ଏଥିରୁ ନୂଆ ଷ୍ଟ୍ରେନ୍ର ସଂକ୍ରମଣ କ୍ଷମତା ବାବଦରେ ବିସ୍ତୃତ ତଥ୍ୟ ମିଳିପାରିବ।
ବର୍ତ୍ତମାନ କିଛି ବ୍ରିଟେନ ଫେରନ୍ତା ଭାରତକୁ ଆସିଛନ୍ତି, ସେମାନଙ୍କର କୋଭିଡ଼ ଟେଷ୍ଟ ହେଇଛି, ସେମାନଙ୍କ ମଧ୍ୟରୁ କେତେକ ଲୋକଙ୍କର କୋଭିଡ଼ ପଜିଟିଭ୍ ଆସିଛି। କିନ୍ତୁ ସେଇ ଯେଉଁ କୋଭିଡ଼ ପଜିଟିଭ୍ ବା ଏନ୍ କରୋନା ଭାଇରସ୍ ପଜିଟିଭଟା ସେ ନ୍ୟୁ ଷ୍ଟ୍ରେନ୍ ନା ନାହିଁ ଏପର୍ଯ୍ୟନ୍ତ କ'ଣ ପରୀକ୍ଷା ହେଇକି କୁହାହେଲାଣି? ସେଗୁଡ଼ାର ଜେନେଟିକ୍ ଆନାଲିସିସ୍ ହେଲେ ଆମେ କେବଳ କହିପାରିବା।
ଏବେ ଯେଉଁ ପ୍ୟାସେଞ୍ଜର ମାନେ ଆସିଛନ୍ତି କେଉଁଠୁ ୟୁକେରୁ, ସେମାନଙ୍କୁ ଅଲରେଡ଼ି କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସମସ୍ତଙ୍କୁ, ଇଭିନ୍ ଯେଉଁମାନେ ନେଗେଟିଭ୍ ଆସିଛନ୍ତି ସେମାନଙ୍କୁ ବି କ୍ୱାରେଣ୍ଟାଇନ୍ରେ ରଖାହେଉଛି। ତେଣୁ କିଛି ଦିନ ପରେ ତାଙ୍କୁ ଆନାଲିସିସ୍ କଲା ପରେ, କାରଣ ଏଇଟା ଆପଣଙ୍କ RTPCRରେ ଜଣାପଡ଼ିବନି କିମ୍ବା ଆଣ୍ଟିଜେନ୍ ଟେଷ୍ଟରେ ଜଣାପଡ଼ିବନି। ଓନ୍ଲି ଆମେ ଯେତେବେଳେ ଜିନୋମ୍ ସିକ୍ୱେନ୍ସିଂ କରିବା, ତାଙ୍କ ଟୋଟାଲ୍ ଜିନୋମ୍ର ସିକ୍ୱେନ୍ସ ଯେତେବେଳେ ଦେଖିବା, ତାପରେ ଦେଖିବା କେଉଁ ମ୍ୟୁଟେସନ୍ ହେଇଛି।
ଡାକ୍ତରଙ୍କ ମତରେ ନିକଟରେ ପ୍ରକାଶ ପାଇବାକୁ ଯାଉଥିବା ଜାନୁଆରୀ 2021 କୋଭିଡ ଗାଇଡଲାଇନରେ ସଚେତନତା ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି। ଅର୍ଥାତ୍ କୋଭିଡ ସଚେତନତା ଏବଂ ସଂଯମତା ଆମ ସମସ୍ତଙ୍କର ପ୍ରାଥମିକତା ହେବା ଜରୁରୀ। ଏହା ନହେଲେ ଆଗକୁ ସଂକ୍ରମଣ ବିସ୍ଫୋରକ ରୂପ ନେଇପାରେ। ସରକାରୀ ସ୍ତରରେ ମଧ୍ୟ ଏହା ଉପରେ ପ୍ରାଥମିକତା ରହିବା ଦରକାର।
ଯେତେବେଳେ କି ଆମର ଆଗରୁ ଏ ଜିନିଷର ପ୍ରେଡିକ୍ସନ୍ ଥିଲା ଯେ ଶୀତ ଦିନେ ଏଇ ଜିନିଷଟା ବଢ଼ିବାର ଚାନ୍ସେସ୍ ଥାଇପାରେ, ଯେଉଁଥିରେ କି ଆମେ ରିଇନଫେକ୍ସନ୍ ପାଇଁ ଭାବୁଥିଲେ ବା ସେକେଣ୍ଡ ୱେଭ୍ ପାଇଁ ଭାବୁଥିଲେ। ତା ଭିତରେ ଯଦି ଗୋଟେ ନୂଆ ଷ୍ଟ୍ରେନ୍ ଆସୁଛି ଆଣ୍ଡ that strain ଯେଉଁଟାକି ଆହୁରି ମାରାତ୍ମକ ବୋଲି କୁହାହେଉଛି, ଯେଉଁଥିରେ କି ଆପଣଙ୍କର ସିମ୍ପଟମ୍ସ ପେସେଣ୍ଟ ଆହୁରି ଅଧିକା ସିମ୍ପଟମ୍ସରେ ପ୍ରେଜେଣ୍ଟ କରିବ, ଅଧିକା ଗୁରୁତର ଭାବରେ ପ୍ରେଜେଣ୍ଟ କରିବ। ତେଣୁ ଏବେର ଏଇ ଯଦି ଲକଡାଉନକୁ ପୁଣି ଆଉ ଥରେ ହୁଏତ ଆମକୁ ପୁଣି ଗୁରୁତର ଭାବରେ ପାଳନ କରିବାକୁ ପଡ଼ିବ, ତାହେଲେ ହିଁ ଏ ଜିନିଷଟାକୁ କମେଇ ହେବ।
ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଭେଷଜ ବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ ଏ ସ୍ଥିତି ନେଇ କିଛି ସୂଚନା ଦିଆଯାଇ ନଥିବା ବେଳେ ସଚେତନ ନହେଲେ ଏହା ଭୟଙ୍କର ହୋଇପାରେ ବୋଲି ମତ ଦେଇଛନ୍ତି କିଛି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହିତ ଅଜେଶ ମଲ୍ଲିକ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଘରୁ ବନ୍ଧୁକ ଜବତ ହେବା ମାମଲାରେ କୁଖ୍ୟାତ ଅପରାଧୀ ଡି ବ୍ରଦର୍ସକୁ ଆଜି ରିମାଣ୍ଡରେ ନେଇଛି କଟକ କମିଶନରେଟ୍ ପୁଲିସ। ପୋଲିସ ଦୁଇ ଭାଇଙ୍କୁ 5 ଦିନ ରିମାଣ୍ଡରେ ନେବା ପାଇଁ କଟକ ଜେଏମ୍ଏଫ୍ସି କୋର୍ଟକୁ ଅନୁମତି ମାଗିଥିଲା, କିନ୍ତୁ କୋର୍ଟ 5 ଦିନ ବଦଳରେ 3 ଦିନ ଅନୁମତି ଦେଇଛନ୍ତି। ଏହାପରେ ସାମୟିକ ଭାବେ ଦୁଇ ଭାଇଙ୍କୁ ଚୌଦ୍ୱାର ଜେଲକୁ ନିଆଯାଇଥିଲା। ପରେ ଚୌଦ୍ୱାର ପୋଲିସ ସେମାନଙ୍କୁ ଜେଲରୁ ଆଣି ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ଏହା ପୂର୍ବରୁ ଦୁଇ ଭାଇଙ୍କୁ ଯଥାକ୍ରମେ ବଲାଙ୍ଗୀର ଏବଂ ବାଲେଶ୍ୱର ଜେଲରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କଟକ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ ରିମାଣ୍ଡ ଅବଧି ମଧ୍ୟରେ ସେମାନଙ୍କର ବନ୍ଧୁକ କାରବାର ସମ୍ପର୍କରେ ଜେରା କରାଯିବ। ଜେରା ସମୟରେ ଉଭୟଙ୍କୁ ସେମାନଙ୍କ କଟକ ସିଡିଏ ସ୍ଥିତ ବାସଭବନକୁ ନିଆଯିବ। ସେଠାରେ କେଉଁ କେଉଁ ସ୍ଥାନରେ ବନ୍ଧୁକ ଲୁଚାଇ ରଖାଯାଇଛି ସେ ବାବଦରେ ମଧ୍ୟ ପଚରାଉଚରା କରାଯିବ। ଗତ 9 ତାରିଖ ରାତିରେ ପୋଲିସ ଉଭୟଙ୍କ ସିଡିଏ ଘରେ ରେଡ୍ କରି 8ଟି ବନ୍ଧୁକ ସହିତ 1095 ରାଉଣ୍ଡ ଗୁଳି ଜବତ କରିଥିଲା। ଏହା ସହିତ ତାଙ୍କର ସହଯୋଗୀଙ୍କଠାରୁ ମଧ୍ୟ 8ଟି ବନ୍ଧୁକ ଜବତ କରାଯାଇଥିଲା।
କେସ୍ ନମ୍ବର 594/20ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଥିଲା, ଯେଉଁ ଆର୍ମସ୍ ଆମୁନେସନ୍ ଜବତ କରାଯାଇଥିଲା ତାଙ୍କ ଘରୁ। ସେଇ କେସ୍ରେ ଆଜି ସୁଶୀଲ କୁମାର ଧଳ ସାମନ୍ତ ଏବଂ ସୁଶାନ୍ତ କୁମାର ଧଳ ସାମନ୍ତ ଦୁଇ ଜଣଙ୍କୁ ଆମରି କେସ୍ରେ ମାନ୍ୟବର କୋର୍ଟ ରିମାଣ୍ଡ କଲେ ଏବଂ ଆମେ ମଧ୍ୟ ମାନ୍ୟବର କୋର୍ଟରେ ଆବେଦନ କରିଥିଲୁ ପୋଲିସ ରିମାଣ୍ଡ ଦେବା ପାଇଁ, ଫର୍ଦର ଇଣ୍ଟ୍ରୋଗେସନ୍ କରିବା ପାଇଁ ସେମାନଙ୍କୁ, ଏବଂ ମାନ୍ୟବର କୋର୍ଟ ସେଇଟା ମଧ୍ୟ ଆଲାଉ କରିଛନ୍ତି। ଆମକୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ସେମାନଙ୍କୁ ନେବା ପାଇଁ ମାନ୍ୟବର କୋର୍ଟ ଆମକୁ ଅନୁମତି ଦେଇଛନ୍ତି ଏବଂ ଆମେ ତାଙ୍କୁ ନେଇକରି ପୋଲିସ ରିମାଣ୍ଡରେ ନେବୁ। ସେମାନଙ୍କୁ ପୋଲିସ ରିମାଣ୍ଡରେ ନେଲା ପରେ ସେମାନଙ୍କର ଇଣ୍ଟ୍ରୋଗେସନ୍ କରାଯିବ ଏବଂ ତାପରେ ପରବର୍ତ୍ତୀ ଷ୍ଟେଜ୍ ଯାହା ଲିଗାଲ ହେବା କଥା ଆମେ ଫଲୋ କରିବା।
ଏବେ ନକଲି ହବ୍ ପାଲଟିଛି କଟକ। କେତେବେଳେ ନକଲି ତେଲ ମସଲା ତ ଆଉ କେତେବେଳେ ନକଲି ଘିଅ ଠାବ କରାଯାଉଛି। ଆଉ ଏବେ ବ୍ରାଉନ୍ ସୁଗାରରେ ଅପମିଶ୍ରଣ ହେଉଥିବା ଦେଖିବା ପାଇଁ ମିଳିଛି। କଟକ ସହରରେ ଚାଲିଥିବା ଏକ ବେଆଇନ ନିଶା କାରବାରକୁ ଠାବ କରିଛି ମର୍କତନଗର ପୋଲିସ। ସେମାନଙ୍କଠାରୁ 230 ଗ୍ରାମର ବ୍ରାଉନ୍ ସୁଗାର, 31,000 ଟଙ୍କା ଏବଂ ବିପୁଳ ପରିମାଣର ପ୍ରତିବନ୍ଧିତ ନିଶା ଔଷଧ ଜବତ କରାଯାଇଛି। ଏହି କାରବାର ଅଭିଯୋଗରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ଔଷଧ ଦୋକାନୀ। ଗିରଫ ଅଭିଯୁକ୍ତମାନେ ଅଳ୍ପ ପରିମାଣର ବ୍ରାଉନ୍ ସୁଗାରରେ ନିଶା ବଟିକାର ଚୂର୍ଣ୍ଣ ମିଶାଇ ତାକୁ ବିକ୍ରି କରୁଥିଲେ। ବଡ଼ କଥା ହେଉଛି, ଏମାନେ ବେଆଇନ ଭାବେ ବ୍ରାଉନ୍ ସୁଗାର ବିକ୍ରି କରିବା ସହିତ ସେଥିରେ ଅପମିଶ୍ରଣ ମଧ୍ୟ କରୁଥିଲେ। ଏହି ରାକେଟରେ ଅନ୍ୟ କାହାରି ସମ୍ପୃକ୍ତି ଅଛି ନା ନାହିଁ ସେ ନେଇ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ଗିରଫ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅନ୍ତରୀଣ ସୁବିଧା ପ୍ରଦାନ କରିଛନ୍ତି ହାଇକୋର୍ଟ। ଏଣିକି ଜେଲରେ ପ୍ରଦୀପ ତାଙ୍କ ଓକିଲଙ୍କ ସହିତ ବ୍ୟକ୍ତିଗତ ପରାମର୍ଶ କରିପାରିବେ। କୋଭିଡ କଟକଣା ଯୋଗୁଁ ଜେଲରେ ଥିବା ବନ୍ଦୀଙ୍କ ସହିତ ସାକ୍ଷାତ ପାଇଁ ପରିବାର ସଦସ୍ୟ ଏବଂ ଓକିଲଙ୍କ ସହିତ ଆଲୋଚନା ଉପରେ କଟକଣା ଜାରି କରାଯାଇଥିଲା। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ ଓକିଲଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା ପାଇଁ ଅନୁମତି ଦିଆଯାଇ ନଥିଲା। ସରକାରଙ୍କ ସବୁ କଟକଣାକୁ ମାନି ଓକିଲଙ୍କୁ ଭେଟିବା ପାଇଁ ତାଙ୍କୁ ଅନୁମତି ଦେବା ପାଇଁ ପ୍ରଦୀପ ହାଇକୋର୍ଟରେ ଆବେଦନ କରିଥିଲେ। ଆଜି ଏହି ମାମଲାର ଶୁଣାଣି କରି ହାଇକୋର୍ଟ ପ୍ରଦୀପଙ୍କୁ ତାଙ୍କ ଓକିଲଙ୍କ ସହିତ ବ୍ୟକ୍ତିଗତ ପରାମର୍ଶ କରିବା ପାଇଁ ଅନୁମତି ଦେଇଛନ୍ତି। ତେବେ ଏହା ଏକ ଅନ୍ତରୀଣ ନିର୍ଦ୍ଦେଶ ଏବଂ ଏହା କେବଳ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏହାସହ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ଅନୁସାରେ ପ୍ରଦୀପ ଜେଲରେ ଓକିଲଙ୍କୁ ଭେଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ସମ୍ବିଧାନର ଧାରା 21 ଏବଂ 22 ଅନୁଯାୟୀ ଯେକୌଣସି ଅଣ୍ଡର ଟ୍ରାଏଲ୍ ପ୍ରିଜନର ତାଙ୍କର ଓକିଲଙ୍କ ସହିତ ସାକ୍ଷାତ ମୁଲାକାତ କରିବାର ବ୍ୟବସ୍ଥା ରହିଛି। ଜେଲ୍ ରୁଲରେ ବି ମଧ୍ୟ ଓଡ଼ିଶା ସରକାରଙ୍କର ଏ ବ୍ୟବସ୍ଥା ରହିଛି। 257 ଧାରାକୁ ଏହା ବିରୁଦ୍ଧାଚରଣ କରୁଛି। ଆଜି ଡିଭିଜନ ବେଞ୍ଚ ମକଦ୍ଦମାଟିର ଶୁଣାଣି ପାଇଁ 4 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି ଏବଂ ଅନ୍ତରୀଣ ନିର୍ଦ୍ଦେଶରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରୀ ଡକ୍ଟର ପାଣିଗ୍ରାହୀ, ଯିଏକି ଗୋପାଳପୁରର ବିଧାୟକ, ତାଙ୍କର ଓକିଲଙ୍କ ସହିତ ସାକ୍ଷାତ ଆଲୋଚନା କରିପାରିବେ।
ମାସିକ ଦରମା 7,500 ଟଙ୍କା, ହେଲେ ସେ କୋଟିପତି। ଅଲିଶାନ ବଙ୍ଗଳା ସାଙ୍ଗକୁ ରାଜକୀୟ ଢଙ୍ଗରେ କରୁଥିଲେ ଜୀବନଯାପନ। ଆଉ ଏବେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି ଅଙ୍ଗନବାଡ଼ି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ବୁଧବାର ଅଙ୍ଗନବାଡ଼ି ଦିଦି ସନ୍ଧ୍ୟାରାଣୀ ଭଟ୍ଟଙ୍କ ପୁରୀସ୍ଥିତ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏକକାଳୀନ 6ଟି ଜାଗାରେ କରାଯାଇଥିଲା ରେଡ୍। ଏହି ଚଢ଼ାଉରେ ପିପିଲିରେ 4ଟି କୋଠା, ଦାମୀ ଗାଡ଼ି, ସୁନା, ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏତେ ପରିମାଣର ସମ୍ପତ୍ତିର ସଠିକ୍ ତଥ୍ୟ ଦେଇପାରିନଥିଲେ ଅଙ୍ଗନବାଡ଼ି ଦିଦି। ପରେ ସନ୍ଧ୍ୟାରାଣୀ ଭଟ୍ଟଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେପଟେ ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛନ୍ତି ସନ୍ଧ୍ୟାରାଣୀ। ଠାବ ହୋଇଥିବା ସମ୍ପତ୍ତି ନିଜସ୍ୱ ବୋଲି ସେ କହୁଛନ୍ତି। ଅନ୍ୟପଟେ ମିଶନ ଶକ୍ତିରେ ଅନିୟମିତତା ହେଉଥିବା ସେ ଅଭିଯୋଗ କରିଛନ୍ତି। ପୁରୀ ମିଶନ ଶକ୍ତି ଯୋଜନାରେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଥିବା ଛତୁଆ ବଣ୍ଟନରେ ଅନିୟମିତତା ବିରୋଧରେ ସ୍ୱର ଉଠାଇବାରୁ ତାଙ୍କୁ ଫସାଇ ଦିଆଯାଇଥିବା ସେ କହିଛନ୍ତି।
ର ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମ ନିଜସ୍ୱ ଇନଫର୍ମେସନ ଥିଲା ଯେ ପୁରୀର ଅଙ୍ଗନବାଡ଼ି ସନ୍ଧ୍ୟାରାଣୀ ଭଟ୍ଟ ସେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସେଥିପାଇଁ ଗତକାଲି ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ ତରଫରୁ ତାଙ୍କ ଘର ସମେତ 7ଟା ଜାଗାରେ ରେଡ୍ ହେଇଥିଲା ଏବଂ ରେଡ୍ ହେଲା ପରେ ବର୍ତ୍ତମାନ ଆମେ ଯାହା କାଲକୁଲେସନ କରିଛୁ, ତାଙ୍କର ଏପର୍ଯ୍ୟନ୍ତ 1,24,18,991 ଟଙ୍କାର ସମ୍ପତ୍ତି ବାହାରିଛି, ଯାହାକୁ ଆମେ ସେ କୌଣସି ପ୍ରକାର ତାକୁ ସଠିକ ଭାବେ ତଥ୍ୟ ଦେଇପାରୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି ଲୋକମାନଙ୍କର ଯେଉଁ ପୁଷ୍ଟିହୀନତା ଦୂର ପାଇଁ, ସେଇ ପୁଷ୍ଟିହୀନତା ଦୂର ପାଇଁ ଯେଉଁ ଏସ୍ଏଚଜି ମାନେ ଛତୁଆ ସଂସ୍ଥା ନେଇଛନ୍ତି, କରୁଛନ୍ତି, ସେମାନେ ଘୋଟାଲା କଲେ, ସେମାନଙ୍କ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କଲି, କିଛି ଜାଣିଥିଲି, ତଥ୍ୟ ଦେଲି। ସେଇ ଦୃଷ୍ଟିରୁ ମୋତେ ବ୍ୟବହାର କରାଯାଇଛି। ବ୍ୟବହାର କରାଯାଇ ମୋ ଏଗନେଷ୍ଟରେ ବର୍ତ୍ତମାନ ଦେଇଛନ୍ତି। ଏତେ ଟଙ୍କା ସମ୍ପତ୍ତି ମୁଁ ନିଜେ ବିଜନେସ୍ କରୁଥିଲି, ଆଉ ତ ମୋର ଇନକମ୍ ସୋର୍ସ ଅଲଗା ପ୍ରକାର ଥିଲା। ସେଇଟା ଇନକମ୍ ମୁଁ ବିଜନେସ୍ କରୁଥିଲି।
କଣ ଇନକମ୍ ସୋର୍ସ?
ବଳକା ଅର୍ଥ ଫେରାଉ ନାହାନ୍ତି 8ଟି ସରକାରୀ ବିଶ୍ୱବିଦ୍ୟାଳୟ। କ୍ୟାମ୍ପସରେ ସିଭିଲ୍ ସର୍ଭିସ କୋଚିଂ ସେଣ୍ଟର ଖୋଲିବା ପାଇଁ ଉଚ୍ଚ ଶିକ୍ଷା ବିଭାଗ ଉତ୍କଳ, ରମାଦେବୀ, ରେଭେନ୍ସା, ଫକୀରମୋହନ, ବ୍ରହ୍ମପୁର, ସମ୍ବଲପୁର, ଗଙ୍ଗାଧର ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ପାଣ୍ଠି ଦେଇଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ହିଁ ସିଭିଲ୍ ସର୍ଭିସ ପାଇଁ କୋଚିଂ ପାଇପାରିବେ। ମାତ୍ର ପାଣ୍ଠି ପାଇବା ପରେ ବଳକା ରାଶିକୁ ଫେରାଉ ନାହାନ୍ତି 8ଟି ବିଶ୍ୱବିଦ୍ୟାଳୟ। ଜୁନ୍ 11ରେ ବଳକା ଅର୍ଥ ଫେରାଇବା ନେଇ ଚିଠି କରିଥିଲା ଉଚ୍ଚଶିକ୍ଷା ବିଭାଗ। 6 ମାସ ବିତିଥିଲେ ସୁଦ୍ଧା ଏଯାଏଁ କେହି ଅର୍ଥରାଶି ଫେରାଉନାହାନ୍ତି।
ତୁରନ୍ତ ଅର୍ଥ ଫେରାଇବା ପାଇଁ ଆଜି ପୁଣି ଥରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 8ଟି ବିଶ୍ୱବିଦ୍ୟାଳୟର କୁଳ ସଚିବଙ୍କୁ ଚିଠି ଲେଖାଯାଇଛି। ଭୁବନେଶ୍ୱରର ବହୁ ପ୍ରତୀକ୍ଷିତ ଟାଉନ୍ ପ୍ଲାନିଂ ଯୋଜନାର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଜମି ମାଲିକଙ୍କୁ ପଟ୍ଟା ଆବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବାକି ହିତାଧିକାରୀଙ୍କୁ ବାଣ୍ଟିଲେ ପଟ୍ଟା। ପ୍ରଥମ ପର୍ଯ୍ୟାୟରେ ସାହାଜପୁର ଗାଁର ପ୍ଲଟ୍ର ପଟ୍ଟା ବଣ୍ଟନ ହୋଇଛି। ସାହାଜପୁର ଗାଁର 358 ପ୍ଲଟ୍ର ପଟ୍ଟା ପ୍ରଦାନ କରାଯାଇଛି। 6 ମାସ ତଳୁ ବିଡିଏ ଡ୍ରାଫ୍ଟ ପଟ୍ଟା ଭୁଲେଖ ୱେବସାଇଟ୍ରେ ଛାଡ଼ିଥିଲେ ମଧ୍ୟ କରୋନା ପାଇଁ କାର୍ଯ୍ୟ ବିଳମ୍ବ ହୋଇଥିଲା। ଭୁବନେଶ୍ୱର ଉପକଣ୍ଠରେ ଥିବା 58ଟି ରାଜସ୍ୱ ଗ୍ରାମରେ 45ଟି ଟାଉନ୍ ପ୍ଲାନିଂ ସ୍କିମ୍ ପ୍ରସ୍ତାବ ରହିଛି। ସେଭଳି ବିଭିନ୍ନ ସ୍କିମ୍କୁ 65 କିଲୋମିଟରର ଏକ ରିଙ୍ଗ ରୋଡ୍ ସଂଯୋଗ କରିବ। ସ୍କିମ୍ 1ରେ 746.70 ଏକର ଜମି ଥିବାବେଳେ ଏଥିରେ ପାଇକରାପୁରର 317.93 ଏକର ଜମିରେ ପ୍ରଥମ ପର୍ଯ୍ୟାୟରେ ଉନ୍ନତିକରଣ ହୋଇଛି। 2 ଦିନ ହେଲା ଖୋଲିଛି ଶ୍ରୀମନ୍ଦିର। ତେବେ କୋଭିଡ ନିୟମ ଅନୁପାଳନ କରି ସେବାୟତଙ୍କ ପରିବାର ସଦସ୍ୟ କାଳିଆଙ୍କୁ ଦର୍ଶନ କରୁଛନ୍ତି। 26 ତାରିଖରୁ ପୁରୀବାସୀ ଏବଂ ଜାନୁଆରୀ 3ରେ ସର୍ବସାଧାରଣ ଯିବେ ଦର୍ଶନ ପାଇଁ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ସହିତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସାମାଜିକ ଦୂରତା ପାଳନ କରାଯାଉଛି। ଏପଟେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
2 ଦିନ ହେଲା ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଆରମ୍ଭ ହୋଇଛି କାଳିଆ ଦର୍ଶନ। ସେବାୟତ ପରିବାର ସଦସ୍ୟ ଭୋର 5ଟାରୁ ଆସି ବୁଧବାରଠାରୁ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ଚାରିଦ୍ୱାରରେ ପରିଚୟ ପତ୍ର ଦେଖାଇବା ପରେ ଥର୍ମାଲ ସ୍କାନିଂ କରି ମନ୍ଦିର ଭିତରକୁ ଛଡ଼ାଯାଉଛି। ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି। 26 ତାରିଖରୁ ପୁରୀ ସହରବାସୀ ମହାବାହୁଙ୍କୁ ଦର୍ଶନ କରିପାରିବେ।
ପ୍ରଭୁଙ୍କର କରୁଣା ହଉ, ଆମେ ଟିକେ ଦର୍ଶନ ପାଇବୁ, ଏତିକି, ଆଉ କିଛି ନାହିଁ। ଆଜିକି 9 ମାସ ହେଲା କାଳିଆକୁ ଦେଖିପାରୁନୁ, ସେଥିପାଇଁ ଆତ୍ମା କାନ୍ଦୁଛି।
ଜାନୁଆରୀ 3 ତାରିଖରୁ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ତେବେ 96 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବେ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ କରିବା ନିଷେଧ। ପୁରୀ ମାର୍କେଟ ଛକରୁ ସକାଳ 7ଟାରୁ ବ୍ୟାରିକେଡ୍ ଦେଇଯିବେ। ସେହିପରି ଜାନୁଆରୀ 3ରେ ସକାଳ 8ଟାରୁ ମାର୍କେଟ ଛକରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ହେବ। ସମସ୍ତ ଏସ୍ଓପିକୁ ପାଳନ କରି କିଭଳି ଦର୍ଶନ ବ୍ୟବସ୍ଥା ହେବ ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
और 3 तारीख से ऑल सिटीजन एंट्री करेगा with Covid negative test 24 hours again before। यही जाएगा। बहुत खुश है, बहुत खुश है, खुल गया, बहुत दिन हम इंतजार किया।
କିଓସ୍କ ପାଖକୁ ଆସିବେ, ତାଙ୍କର ପରିଚୟ ପତ୍ର ଦେଖେଇବେ ପୁରୀର ଅଧିବାସୀ ବୋଲିକି। ସେଇ ହିସାବରେ ତାଙ୍କର ଫଟୋ କ୍ୟାପଚର କରାଯିବ। ଦେନ୍ ସେମାନେ ସାନିଟାଇଜର ୟୁଜ୍ କରିବେ। ସାନିଟାଇଜର ୟୁଜ୍ କଲା ପରେ ଥର୍ମାଲ ସ୍କାନରରେ ତାଙ୍କର ବଡି ଟେମ୍ପରେଚର ଦେଖାଯିବ। ସୋ ନର୍ମାଲ ସବୁ ରହିଥିଲା ପରେ ସେମାନେ ଫେର ଏଗେନ୍ ଆମର ଯେଉଁଟା କ୍ୟୁ ରହୁଛି ଶ୍ରୀମନ୍ଦିର ଆଗରେ, ସେ କ୍ୟୁରେ ସେମାନେ ଜଏନ୍ କରିବେ। ସମସ୍ତେ ସବୁ ଭକ୍ତ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ସେମାନେ ମନ୍ଦିର ଭିତରେ ପ୍ରବେଶ କରିବେ।
ସେପଟେ କୋଭିଡର ଦ୍ୱିତୀୟ ଲହରକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଏପଟେ ଶ୍ରୀମନ୍ଦିର ଖୋଲିଥିବା ବେଳେ ଜଗନ୍ନାଥ ପ୍ରେମୀ ଓ ଭକ୍ତ ବେଶ୍ ଖୁସି। ଏସବୁ ଭିତରେ କୋଭିଡ କଟକଣା ଭିତରେ ଦର୍ଶନ ବ୍ୟବସ୍ଥା କରିବା ସହ ସଂକ୍ରମଣକୁ ରୋକିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପରମ କରୁଣାମୟ ପ୍ରଭୁ ଯୀଶୁ। କିନ୍ତୁ ପୂର୍ବବର୍ଷ ଭଳି ଭୁବନେଶ୍ୱର ଏବଂ କଟକର ଚର୍ଚ୍ଚଗୁଡ଼ିକରେ ନାହିଁ ଗହଳି ଚହଳି। ମଧ୍ୟରାତ୍ରରେ ହେବନି କୌଣସି ଆୟୋଜନ। ଆସନ୍ତାକାଲି ଅଳ୍ପ କିଛି ଚର୍ଚ୍ଚରେ ପର୍ଯ୍ୟାୟକ୍ରମେ ସୀମିତ ଲୋକଙ୍କୁ ନେଇ ହେବ ପ୍ରାର୍ଥନା ସଭା। ସେପଟେ ମନ ଊଣା ହେଉଥିଲେ ମଧ୍ୟ ଘରେ ରହି ବଡ଼ଦିନ ଉତ୍ସବ ପାଳନ କରିବେ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଜନ୍ମ ନେବେ ପ୍ରଭୁ ଯୀଶୁ। ସେଥିପାଇଁ ଚର୍ଚ୍ଚଗୁଡ଼ିକରେ ଆରମ୍ଭ ହୋଇଛି ପ୍ରସ୍ତୁତି। ହେଲେ ଏଥର କରୋନା ଫିକା କରିଛି କ୍ରିସମସ ସେଲିବ୍ରେସନ। ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରେ କିଛି ଘଣ୍ଟା ପାଇଁ ହେବ ପ୍ରାର୍ଥନା। ଆଜି ମଧ୍ୟରାତ୍ରିରେ ଚର୍ଚ୍ଚରେ କୌଣସି ଆୟୋଜନ ବା ଜନ୍ମଦିନ ପାଳନ ହେଉନଥିବା ବେଳେ ଆସନ୍ତାକାଲି ସକାଳ ୭ଟା ୩୦ରୁ ଦିନ ୧୨ଟା ୩୦ ପର୍ଯ୍ୟନ୍ତ ହେବ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ। ଘଣ୍ଟାକୁ ମାତ୍ର ୧୪୦ ଜଣ ଲୋକ ହିଁ ଚର୍ଚ୍ଚ ଆସିପାରିବେ। ସେପଟେ ଦୋକାନ ବଜାରରେ ସାଜସଜା ଜିନିଷ କିଣିବାକୁ ଲାଗିଛି ଗହଳି। ହେଲେ ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ବ୍ୟବସାୟ ମାନ୍ଦା ପଡ଼ିଛି ବୋଲି ବ୍ୟବସାୟୀ କହିଛନ୍ତି।
ଆମେ ନିଜକୁ ଆଧ୍ୟାତ୍ମିକ ଭାବରେ ପ୍ରସ୍ତୁତି କରୁଅଛୁ, କାରଣ ଏଇ ବର୍ଷ ଏଇ ମହାମାରୀ କଟକଣାରେ ମଧ୍ୟ ପାଳନ କରାହେବ, ସେଟା ଆମ ପାଇଁ ଗୌରବର ଓ ଖୁସିର କଥା।
କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ। ଆମେ ଭାବୁଥିଲୁ, ଆଶା କରୁନଥିଲୁ ଯେ ଏଇ ପ୍ରକାର ହେବ। କାଲି ସକାଳୁ ୭:୩୦ରୁ ନେଇକରି ୧୨:୩୦ ପର୍ଯ୍ୟନ୍ତ ସମାରୋହ ପୂଜା ପାଠ ହେବ। ଆଜି ରାତିରେ କିଛି ହେବ ନାହିଁ।
ବିଜନେସ୍ ଟିକେ କମ୍ ଅଛି ଆମର କୋଭିଡ଼-19 के लिए। ଆଉ ଆସୁଛନ୍ତି ଲୋକ, ନେଉଛନ୍ତି, ସେଲିବ୍ରେଟ୍ କରିବା ପାଇଁ ନେଉଛନ୍ତି, ଟ୍ରି ନେଉଛନ୍ତି, ବେଲ୍ ନେଉଛନ୍ତି, ଫଏଲ୍ ନେଉଛନ୍ତି, ବେଲୁନ୍ ନେଉଛନ୍ତି, ବଲ୍ବ ନେଉଛନ୍ତି, ସବୁ ନେଉଛନ୍ତି।
ବଡ଼ଦିନରେ ହେବାକୁ ଥିବା କ୍ୟାରେଲ ପାଇଁ କଟକର ଚର୍ଚ୍ଚଗୁଡ଼ିକରେ ଚାଲିଛି ଅଭ୍ୟାସ। ଯୀଶୁଖ୍ରୀଷ୍ଟ ଗୁହାଳରେ ଜନ୍ମଗ୍ରହଣ କରିଥିବାରୁ ଏହାର ପ୍ରତୀକ ଭାବେ ଚର୍ଚ୍ଚ ଭିତରେ ଏକ ଛୋଟ ଗୁହାଳ ମଧ୍ୟ ତିଆରି ହୋଇଛି। ଚର୍ଚ୍ଚକୁ ସୁନ୍ଦର ଭାବରେ ସଜାଯାଇଛି ସତ, କିନ୍ତୁ ଗତବର୍ଷ ଭଳି ସାଜସଜ୍ଜା ଏଥର ନାହିଁ। ବଡ଼ଦିନ ପୂର୍ବ ସନ୍ଧ୍ୟାରେ ହେଉଥିବା ସାମୂହିକ ପ୍ରାର୍ଥନା ଉପରେ କଟକଣା ଲାଗିଛି। କେବଳ ଫାଦରଙ୍କ ଉପସ୍ଥିତିରେ ହେବ ପ୍ରାର୍ଥନା। କିନ୍ତୁ ଆସନ୍ତାକାଲି ସକାଳେ 4ଟି ପର୍ଯ୍ୟାୟରେ ହେବ ପ୍ରାର୍ଥନା ସଭା।
ହଁ, ଏକ୍ସାଇଟମେଣ୍ଟ ତ ଅଛି, କିନ୍ତୁ ଯେହେତୁ କରୋନା ଯୋଗୁଁ ଏତେଟା ବି ଏକ୍ସାଇଟମେଣ୍ଟ ନାହିଁ କି ପୂର୍ବ ବର୍ଷ ଆମେ ଯେମିତି କରିଥିଲୁ ସେତେଟା ନାହୁଁ, କିନ୍ତୁ ଗୋଟେ ମନରେ ଖୁସି ଅଛି କି ଚର୍ଚ୍ଚ ଖୋଲା ହେଉଛି, ଆମେ ମାସ୍ ଆଟେଣ୍ଡ କରିପାରିବା ବୋଲି।
ଘରେ ପ୍ରିପାରେସନ୍ ସବୁ ଚାଲିଛି ଯେମିତି ଚାଲିବା କଥା। କେକ୍ ଫେକ୍ ବନାବନି ହେଇସାରିଛି, ଏମିତି ଡେକୋରେସନ୍ ହୁଏ, ସେ ସବୁ ସରିସାରିଛି, କିନ୍ତୁ ଚର୍ଚ୍ଚର ଯେଉଁ ପ୍ରୋଗ୍ରାମଟା ସେଟା କରିହେଉନି ଆଉ।
ଆମମାନଙ୍କର ପ୍ରସ୍ତୁତିଟା ଏତେ ଭଲ ଭାବରେ ହୋଇନାହିଁ। ବାହ୍ୟ ଆଡ଼ମ୍ବର, ବାହ୍ୟ ସାଜସଜ୍ଜା ଯାହା କିଛି ହେବା କଥା ତା ମାନେ ବର୍ତ୍ତମାନ ଯାଇ ସାରିନାହୁଁ। ମାର୍ଗଦର୍ଶିକା ଅନୁସାରେ ଆମମାନେ ଆସନ୍ତାକାଲି ଥରକରେ କେବଳ 50 ଜଣ ଶ୍ରଦ୍ଧାଳୁଙ୍କୁ ନେଇ ଦିବ୍ୟଯଜ୍ଞ ଉତ୍ସର୍ଗ କରିବୁ।
We will follow that very strictly. As you can see behind me, you have the sanitization machine over there, which we will use before and after every prayer service. People will have sanitizer, hand sanitizer at the entrance. They will be screened for temperature. They will have to ensure that they wear masks and then they will enter. And we have a restriction on numbers, that is maximum up to 50 numbers.
Corona କଟକଣା ଓ ନିୟମ ପାଳନ ମଧ୍ୟରେ ଟ୍ୱିନ୍ ସିଟିର ଅଳ୍ପ କିଛି ଚର୍ଚ୍ଚରେ ଆସନ୍ତାକାଲି ପ୍ରାର୍ଥନା ସଭା ହେବ। ଭୁବନେଶ୍ୱରରୁ ନିରୁପମା ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଡ଼ଦିନ ପାଳନ ପୂର୍ବରୁ ଅର୍ଥାତ୍ ଆଜି ରାତି ଗୋଟିଏ ପ୍ରକାର ସମସ୍ତ ଚର୍ଚ୍ଚ ଚଳଚଞ୍ଚଳ ହୋଇଉଠେ, କିନ୍ତୁ ଏଥର ବ୍ୟତିକ୍ରମ। କରୋନା କଟକଣା ବା କୋଭିଡ କଟକଣା ଯୋଗୁଁ ସେହି ଚଳଚଞ୍ଚଳ ଉପରେ ବିରାମ ଲାଗିଛି। ଅନ୍ୟପଟେ ଆସନ୍ତାକାଲି କିଛି ସ୍ୱଳ୍ପ କଟକଣା ମଧ୍ୟରେ ଦର୍ଶନ ଏବଂ ପ୍ରାର୍ଥନା ବ୍ୟବସ୍ଥା କରାଯାଇଛି। ତେବେ ସତ୍ୟନଗର ଚର୍ଚ୍ଚରେ ପ୍ରସ୍ତୁତି କିଭଳି ଅଛି, ସେଠାକାର ଚିତ୍ର କ'ଣ ଅଛି ଆମେ ଜାଣିବା। ସୁମନ୍ତ ସୁନ୍ଦରାୟ ଆମ କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, କିଭଳି ଭାବରେ ଆସନ୍ତାକାଲି ବ୍ୟବସ୍ଥିତ ଦର୍ଶନ କରିବେ ବା କିଛିଟା ପ୍ରାର୍ଥନା କରାଯିବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି?
ନିହାତି ଭାବରେ ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। ଏ ବାଣୀ ଏବେ ବି ଜାଗରିତ ହେଇକି ଅଛି, ଏବେ ବି ବଞ୍ଚିଛି। କିନ୍ତୁ ଏତେବେଳକୁ ଆରମ୍ଭ ହୋଇଥାନ୍ତା ବେଥଲହାମ, ଇସ୍ରାଏଲ ଆଉ ଜେରୁଜାଲେମର ଚିତ୍ର ଏଠି ଦେଖିବାକୁ ମିଳିଥାନ୍ତା, ଏଇଠି ହାଇ ଡେକୋରେସନ୍ ଦେଖିବାକୁ ମିଳିଥାନ୍ତା, କିନ୍ତୁ ଆଜି ସବୁ ଖାଁ ଖାଁ ହେଇଯାଇଛି। ଏବଂ ବିଶେଷ କରି କେମିତି କହିବା, ଯେଉଁ ସମବେତ ପ୍ରାର୍ଥନା ଉପରେ ମଧ୍ୟ କଟକଣା ଲାଗିଛି, ଯେଉଁ କରୋନା କଟକଣା ବା ବିଏମ୍ସି ଯେଭଳି ଭାବରେ ଗାଇଡ଼ଲାଇନ୍ ଜାରି କରିଛି, ତେଣୁ ତାକୁ ନେଇକି ମଧ୍ୟ ଏଇ ଯେଉଁ ଆପଣ ପଡ଼ିଆ ଦେଖୁଛନ୍ତି, ଏ ପଡ଼ିଆ ଏବଂ ଏଇ ଯେଉଁ ସିଷ୍ଟମ୍ ଅଫ୍ ଡେକୋରେଟ୍ ଆପଣ ଦେଖୁଛନ୍ତି, ଏ ଏକ ପ୍ରକାର ଖାଁ ଖାଁ ଏଇଥିପାଇଁ ହେଇଛି, କାରଣ ଯେଉଁ ସରକାରଙ୍କର ଯେଉଁ କରୋନା ଗାଇଡ଼ଲାଇନ୍ ରହିଯାଇଛି ତାକୁ ପାଳନ କରିବା ପାଇଁ ମଧ୍ୟ ଏଠି ଚର୍ଚ୍ଚର କର୍ତ୍ତୃପକ୍ଷ ସମସ୍ତେ ମଧ୍ୟ ତୟାର ଅଛନ୍ତି। ଫାଦର ଅଛନ୍ତି ପ୍ରସନ୍ନ ପ୍ରଧାନ ସାର୍, ଜାଣିବା ପାଇଁ ଚାହିଁବି ଯେ ଏ ବର୍ଷ ପୁରା ଖ୍ରୀଷ୍ଟୀୟ ସମାବେଶ ବା ଖ୍ରୀଷ୍ଟୀୟ ଯେଉଁ ରହିଛି ପ୍ରାର୍ଥନା ସଭା ପୁରା ବନ୍ଦ କରାଯାଇଛି ଏବଂ ତାରି ଭିତରେ ମଧ୍ୟ ସରକାର ଯଦି ଅନୁମତି ଦେଇଥିଲେ ବା ବିଏମ୍ସି ଅନୁମତି ଦେଇଥିଲା, କିନ୍ତୁ କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ, କ'ଣ ଆପଣ ତାକୁ ଫଲୋ କରୁଛନ୍ତି?
ପ୍ରଥମତଃ ମୁଁ ବଡ଼ଦିନର ଶୁଭେଚ୍ଛା ଜଣାଏ ସମସ୍ତଙ୍କୁ, ହାପି ଖ୍ରୀଷ୍ଟମାସ। ଆମେ ଆଜିଠୁ ଏଇ ବଡ଼ଦିନ ପର୍ବ ଆମେ ପାଳନ କରିଥାନ୍ତୁ। ଆମର କାଥଲିକ ଧର୍ମ ରୀତି ଅନୁସାରେ ଆଜି ରାତି ମଧ୍ୟରାତ୍ରିରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମତିଥି ଆମେ ପାଳନ କରୁ, ଆଉ ତାହା ଆମେ ସାମୂହିକ ଭାବରେ କରିଥାଉ। କିନ୍ତୁ ଏଇ କରୋନା ସଂକ୍ରମଣ ରୋଗ ଦ୍ୱାରା ସେଇ ସୁବିଧା ଏଥର ଆମକୁ ଦିଆଯାଏ ନାହିଁ। ଆମେ ଅନୁରୋଧ କରିଥିଲୁ ବିଏମ୍ସିକୁ 24, 25 ପାଇଁ, କିନ୍ତୁ ଆମକୁ ବିଏମ୍ସିରୁ କେବଳ 25 ତାରିଖ ପାଇଁ ଆମକୁ ଦେଇଛନ୍ତି ସୁଯୋଗ। କାଲି ସକାଳ 25 ତାରିଖ ସକାଳ 7:30 ଆମେ ଆରମ୍ଭ କରି ଆମର ଦିବ୍ୟ ଯଜ୍ଞ, ଧନ୍ୟବାଦର ଯଜ୍ଞ, ଯାହାକି ଆମେ ପାଞ୍ଚଟି ସିଫ୍ଟ କରିଛୁ। ଆଉ ଗୋଟେ ସିଫ୍ଟରେ 150, 140 ଜଣ ଲୋକ ଆସିବେ, ବସିବେ। ଆଉ ସେହିପରି ଆମେ 7:30ରୁ ପୁଣି 12:30 ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟକ୍ରମ କାଲି ବଜାୟ ରଖିବୁ।
ଆଚ୍ଛା ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆଜି ଆପଣ ଆସିଥାନ୍ତେ ଏଠି ସମବେତ ପ୍ରାର୍ଥନା ହେଇଥାନ୍ତା, ଏଇଠି ଠିକ୍ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିଥାନ୍ତେ, ଏଇଠି ମଧ୍ୟ ବଡ଼ଦିନର କେକ୍ କଟା ହେଇଥାନ୍ତା ରାତି 12ଟା ବେଳେ। ଆଜି ସେସବୁ ସାଜସଜ୍ଜା ନାହିଁ ଏବଂ ସେଭଳି ମଧ୍ୟ ଏଠି ଆତ୍ମିକ ବା ଆଧ୍ୟାତ୍ମିକ ମାହୋଲ ନାହିଁ, କ'ଣ କହିବେ?
ଆଜି ତ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ମୋ ତରଫରୁ। ଆଉ ଆଜି ଆମର ବଡ଼ଦିନ, 24 ତାରିଖ ବଡ଼ଦିନ ଥିଲା, ରାତି 12ଟା ବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥାନ୍ତେ, କିନ୍ତୁ ଆଜି ଏଇ କରୋନା ସକାଶେ କୌଣସି ମାନେ ବିଏମସି କୌଣସି ଅନୁମତି ଦେଇନାହାନ୍ତି ଚର୍ଚ୍ଚଟା। ଆପଣମାନେ ବି ଦେଖୁଥିବେ ଚାରିଆଡ଼େ ପୁରା ସାଜସଜା ହେଇକି ସବୁ ସାନ୍ଟାକ୍ଲସ୍ ବି ଥାନ୍ତେ, ସେମିତି ବି କିଛି ନାହିଁ। ଆଉ ବହୁତ ଦୁଃଖ ଲାଗୁଛି, କିନ୍ତୁ ଅନୁମତି ମିଳିଲାନି। ଆଉ କ'ଣ କରିବା, ପ୍ରଭୁଙ୍କ ନାଁରେ ଯାହା ଅଛି। ଆଉ ସେ କରୋନା ସକାଶେ ଆଉ କିଛି ବି ପ୍ରାର୍ଥନା ବି ତ ଆମ ପାଇଁ କିଛି ସୁଯୋଗ ମିଳିଲାନି। ଆମେ ଖାଲି ଆସିଲୁ ପ୍ରଭୁଙ୍କ ନାଁରେ କିଛି ପ୍ରାର୍ଥନା କରିକି ଯିବୁ ସାରା ପୃଥିବୀ ଜନତା ସକାଶେ, କରୋନା ରୋଗ ସମସ୍ତଙ୍କ ଆଜ୍ଞା ସମସ୍ତଙ୍କ ପାଇଁ।
କ'ଣ ପ୍ରାର୍ଥନା କଲେ?
ଆମେ ଏଇ କରୋନା ଯେମିତି ଏଇ ପୃଥିବୀରୁ ହଟିବ, ସମସ୍ତେ କେମିତି ମାନେ ପୂର୍ବ ଭଳି ଫେରିବେ, ସମସ୍ତେ ଯେମିତି ଖୁସିରେ ରହିବେ, ସେଥି ନିମନ୍ତେ ସମସ୍ତଙ୍କ ପାଇଁ, ଆମ ପରିବାର ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ।
ନିହାତି ଭାବରେ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ ବା ଭକ୍ତମାନେ।
ବିଲକୁଲ ସୁମନ୍ତ, ସମସ୍ତଙ୍କ ମନରେ ସେଇ ଭକ୍ତି, ସେଇ ଭାବନା ରହିଛି, କିନ୍ତୁ ପୂର୍ବ ଭଳି ସେଇ ଜାକଜମକ ନାହିଁ, କାରଣ କରୋନା କଟକଣା ଗୋଟିଏ ପ୍ରକାର ପ୍ରତିବନ୍ଧକ ଆଣିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ଅନ୍ୟ ପର୍ବପର୍ବାଣୀ ଭଳି ଚଳିତ ବର୍ଷ ଫିକା ପଡ଼ିବ ବଡ଼ଦିନ। ବ୍ରହ୍ମପୁରରେ ବଡ଼ଦିନକୁ ନେଇ ଉତ୍ସାହ ନାହିଁ, କାରଣ ସହରରେ ଅନେକ ଚର୍ଚ୍ଚରେ ତାଲା ଝୁଲୁଥିବା ବେଳେ କିଛି ଚର୍ଚ୍ଚରେ ନିୟମ ମୁତାବକ ପାଳନ କରାଯିବ ଯୀଶୁଙ୍କ ଜନ୍ମଦିନ, ଯାହାକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀ ନିରାଶ ହୋଇଛନ୍ତି।
ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସବୁଠାରୁ ବଡ଼ ପର୍ବ ହେଉଛି ଖ୍ରୀଷ୍ଟମାସ। କିନ୍ତୁ ଏଭଳି ପବିତ୍ର ଦିନରେ ବି କରୋନା ସାଜିଛି ପ୍ରତିବନ୍ଧକ। ପୂର୍ବ ବର୍ଷ ଅପେକ୍ଷା ଏଥର ବଡ଼ଦିନକୁ ନେଇ ବ୍ରହ୍ମପୁରରେ ଉତ୍ସାହ ନାହିଁ, କାରଣ ବଡ଼ଦିନ ପାଳନ ଉପରେ କଟକଣା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସହରରେ ଅନେକ ଚର୍ଚ୍ଚରେ ତାଲା ଝୁଲୁଥିବା ବେଳେ କିଛି ଚର୍ଚ୍ଚରେ ନିୟମ ମୁତାବକ ପାଳନ କରାଯିବ ଯୀଶୁଙ୍କ ବଡ଼ଦିନ।
ଏ ବର୍ଷର ଆମର କରୋନା ଭାଇରସ୍ ଯୋଗୁଁ ଯେଉଁ ପ୍ରକାର ଅସୁବିଧା ହୋଇଛି ଧର୍ମ ପାଳନ ବିଷୟରେ, ତାହା ନିଶ୍ଚିତ ଆପଣମାନେ ଜାଣିଛନ୍ତି। ଆମର ଗଞ୍ଜାମ ପ୍ରଶାସନ ତରଫରୁ ଅନୁମତି ମିଳିନାହିଁ ଆମମାନଙ୍କୁ। ତେଣୁ ଏ ବର୍ଷ ଆମମାନଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ୍ ବିନା ଲୋକ ସମାଗମରେ ପାଳିତ ହେବ।
କେବଳ ଖାଲି ଖ୍ରୀଷ୍ଟିଆନମାନଙ୍କ ପାଇଁ ନୁହେଁ, ତା ଭିତରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆସନ୍ତି। ଏ ଭିତରେ ଆମର ଗ୍ୟାଦରିଂ ହୁଅନ୍ତି ଆଉ ବହୁ ମାତ୍ରାରେ ଗ୍ୟାଦରିଂ ହୁଅନ୍ତି। ସେଥିପାଇଁ ବୋଲି ଆମକୁ ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି, ଯେ ଦ୍ୱାରା କି ବନ୍ଦ ରହିବ।
ଆଜି ଅର୍ଥାତ୍ ଡିସେମ୍ବର 24ରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ସନ୍ଧ୍ୟାରେ ଉପହାର ଦେବାନେବା କାର୍ଯ୍ୟକ୍ରମ କରାଯାଇଥାଏ। ଏହାପରେ ବିଳମ୍ବିତ ରାତିରେ ପ୍ରଭୁ ଯୀଶୁଙ୍କ ଜନ୍ମ ପରେ କେକ୍ କାଟିଥାନ୍ତି। ଆଉ ବଡ଼ଦିନରେ ନୂଆ ପୋଷାକ ପିନ୍ଧି ଚର୍ଚ୍ଚକୁ ଯାଇ ସାମୂହିକ ପ୍ରାର୍ଥନାରେ ସାମିଲ ହୋଇଥାନ୍ତି। କିନ୍ତୁ ଏଥର କରୋନା ପାଇଁ ସବୁ କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି।
ଚଳିତ ବର୍ଷ ଏହି କରୋନା ଯୋଗୁଁ ଆମେମାନେ ବହୁତ ଦୁଃଖିତ ଯେ କୌଣସି ବି ସର୍ଭିସ୍ ଆମେମାନେ କରିପାରୁନାହୁଁ। କିନ୍ତୁ ଆମେମାନେ ଆଶା କରୁ ଯେ ଆସନ୍ତା ବର୍ଷ ଯେପରି ଆମେମାନେ ଏହି ବଡ଼ଦିନ ଭଲ ଭାବରେ କରିପାରିବୁ ଏବଂ ସେହି ସମୟ ମଧ୍ୟରେ ଯେପରି ଏହି କରୋନା ଚାଲିଯାଇଥିବ।
ଅନ୍ୟ ଫେଷ୍ଟିଭାଲ ପରି ଖ୍ରୀଷ୍ଟମାସ ମଧ୍ୟ, ଯେଉଁଟାକି ପିଲାମାନେ ବହୁତ ଆଗ୍ରହ ସହ ଆମେ ସେଲିବ୍ରେଟ୍ କରୁଥିଲୁ, ଆଜି ସେଇ କରୋନା ଯୋଗୁଁ ତାର ଫେଷ୍ଟିଭାଲର ମହତ୍ତ୍ୱଟା ଠିକ୍ ଅଛି, କିନ୍ତୁ ସେଲିବ୍ରେସନ୍ ଲେଭେଲ୍ କମିକି ଟିକେ ଫିକା ଲାଗୁଛି।
ଚଳିତ ବର୍ଷ କରୋନା ଯୋଗୁଁ ଖ୍ରୀଷ୍ଟମାସ ଫିକା ପଡ଼ିଥିବା ବେଳେ ଘରେ ରହି ଖ୍ରୀଷ୍ଟମାସ ପାଳନ କରିବେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।